କେନ୍ଦ୍ରାପଡା ଜିଲା ନିକିରାଇ ଥାନା ଅନ୍ତର୍ଗତ ଧୂମାତ ଶାସନରେ ଜଣେ ଯୁବକଙ୍କୁ ଛୁରା ମାଡ଼। ଛୁରା ମାଡ଼ରେ ତିଲୋଚନ ମଳିକ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସାଙ୍ଗମାନେ ବସି ନିଶା ଖାଉଥିବା ବେଳେ ପରସ୍ପର ମଧ୍ୟରେ ପାଟିଗୋଳ ହୋଇଥିବାରୁ ଜଣେ ସାଙ୍ଗକୁ ଅନ୍ୟମାନେ ଛୁରୀ ମାଡ଼ କରିଥିଲେ। ମୃତ ତିଲୋଚନଙ୍କ ଘର ଚାରି ଗାଁରେ। ତାଙ୍କ ବୟସ 30 ବର୍ଷ। ଆଜି ଦିନ ପ୍ରାୟ 12:30 ବେଳେ ତିଲୋଚନ ଏବଂ ତାଙ୍କର ଅନ୍ୟ 5 ଜଣ ସାଙ୍ଗ ଧୂମାତ ଶାସନସ୍ଥିତ କେନାଲ ବନ୍ଧ ମହାପୁରୁଷଙ୍କ ନିକଟରେ ବସି ନିଶା ସେବନ କରୁଥିଲେ। ହଠାତ୍ କୌଣସି ଘଟଣାକୁ ନେଇ ସାଙ୍ଗମାନଙ୍କ ମଧ୍ୟରେ ପାଟିଗୋଳ ହୋଇଥିଲା। ପରେ ଗଣ୍ଡଗୋଳ ବଢ଼ିବାର ସେମାନଙ୍କ ମଧ୍ୟରୁ କେହି ଜଣେ ତିଲୋଚନଙ୍କୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ। ଏଥିରେ ତିଲୋଚନଙ୍କ କାନ୍ଧ, ଛାତିରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଛୁରୀମାଡ଼ ପରେ ଅନ୍ୟ 5 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ତିଲୋଚନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ତିଲୋଚନଙ୍କ ନାମ ବିଭିନ୍ନ ଥାନାରେ ମାମଲା ଥିବା ଜଣାପଡ଼ିଛି। ଚୋରି, ଡକାୟତ, ଅପହରଣ, ଲୁଟ୍, ଗୁଳିକାଣ୍ଡ, ବେଆଇନ ଅସ୍ତ୍ର ରଖିବା ପ୍ରଭୃତି ମାମଲାରେ ତିଲୋଚନ ପୂର୍ବରୁ ବହୁବାର ଜେଲ୍ ମଧ୍ୟ ଯାଇଛନ୍ତି। ନିକିରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।